ଭଉଁରୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବା ପରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ। ଦୁଇଟି ନାହାକା ଚକ ସହିତ ଅଖ ସଂଯୋଗ କରାଯାଇଥାଏ। ତେଣୁ ନାହାକା ଚକ, ପଡ଼ି ନାହାକା ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ, ଏସବୁ ଚକରେ ଆପଣଙ୍କର ସୂତାବାଡ଼ିଆ କାର୍ଯ୍ୟ କରାଯାଉଛି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, କିଭଳି ଭାବେ ଆଜି ସୂତାବାଡ଼ିଆ ଯାଉଛି। କାରଣ ସୂତାବାଡ଼ିଆ ଯିବା ପରେ ଯେଉଁ ଚକ ପାଇଁ ଯେଉଁ ତୁମ୍ଭ ପ୍ରସ୍ତୁତ କରାଯାଇଥିଲା, ସେ ତୁମ୍ଭରେ ବିନ୍ଧ କରାଯିବ। ଗୋଟିଏ ତୁମ୍ଭରେ 16 ଯୋଡ଼ା ଲେଖାଏଁ ବିନ୍ଧ କରାଯାଇଥାଏ। କାରଣ 16 ଯୋଡ଼ା ଲେଖେ ବିନ୍ଧ ଯେଉଁ କରାଯିବ, ସେଥିରେ ଅର ବାଡ଼ିଆଯିବ ଏବଂ ଇଏ ଅର ବାଡ଼ିଆ ଯାଇ ସେଥିରେ ଅର କଣ୍ଟା ଲଗାଯିବା ପରେ ସେ ଅର ଦିହରେ ପହି ବାଡ଼ିଆ ହେଇ ପୁରା ଚକ ପ୍ରସ୍ତୁତ କରାଯାଇଥାଏ। ଏବଂ ଯେଉଁ ଭଉଁରୀ ତିଥି ରହିଛି, ସେ ଭଉଁରୀ ତିଥିରେ ହିଁ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ। ଇଏ ହେଉଛି ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥର 16ଟି ଚକରେ ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। ଏବଂ ସେଇଭଳି ଭାବେ ଦର୍ପଦଳନ ରଥର 12ଟି ଚକରୁ ପ୍ରାୟ 10ଟି ଚକ ନିର୍ମାଣ ଶେଷ ହୋଇଯାଇଛି। ଯେଉଁ ତୁମ୍ଭଟି, ସେଥିରେ ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। ଏବଂ ସେଇଭଳି ଭାବେ ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥରେ ମଧ୍ୟ ସୂତାର ମହାରଣା ମାନେ ସୂତା ବାଡ଼ିଆ କାର୍ଯ୍ୟ କରୁଛନ୍ତି। ଏବଂ ସୂତା ବାଡ଼ିଆ ଯିବା ପରେ ପରେ ତୁମ୍ଭରେ ବିନ୍ଧ କାର୍ଯ୍ୟ କରାଯିବ। ଏବଂ ବିନ୍ଧ ଆପଣ ଦେଖିପାରୁଥିବେ କିଭଳି ଭାବେ ସୂତାରେ ମାପ କରାଯାଉଛି। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ସାର୍, କ'ଣ କହିବା, ଏଇ ସୂତା ବାଡ଼ିଆର କ'ଣ ମାନେ ଯେଉଁ ତାତ୍ପର୍ଯ୍ୟ କ'ଣ ରହିଛି, ତା ଦ୍ୱାରା କ'ଣ କ'ଣ ସବୁ ପୁରା ହେବ, ପୁରା ଡିଟେଲ?
ସୂତା ବାଡ଼ିବାର ତାତ୍ପର୍ଯ୍ୟ ଆଜ୍ଞା ଏଇଆ, ବର୍ତ୍ତମାନ ଗୋଟେ ତୁମ୍ଭ ଆମେ ଗୋଲ କରିଦେଲୁ। ଗୋଲ କଲା ପରେ ସେଇଟା କେତେ ଲମ୍ବା ରହିଲା, ତାର ଗୋଟେ ପଟ ମୁଣ୍ଡ ପରଫେକ୍ଟ ମଟମ କେମିତି ହେବ। ଆମର ତ ଏଠି ଆମେ ମଟମ ୟୁଜ୍ କରୁନୁ, ଆମର ଗୋଟେ ସ୍ୱତନ୍ତ୍ର ମାନେ ପଦ୍ଧତି ଅଛି। ସେଇ ପଦ୍ଧତି ଅନୁସାରେ ଆମେ ଚାରିପଟାକ ପୁରା ଠିକ୍ ମଟମରେ ସିଏ କଟିଯିବ। ତାପରେ ତାର ବିନ୍ଧ ପାଇଁ ଚିହ୍ନ ହେଇଯିବ, କେଉଁ ଜାଗାରେ ମାନେ ଅର ଲାଗିବ। ସେ ଅରରେ ଦୁଇ ପଟ ସାଲ ହେବ, ସେ ଦୁଇ ପଟ ବିନ୍ଧ ଚିହ୍ନ ହେଇଯିବ। ବିନ୍ଧ ହେଲା ପରେ ଆଉ ଗୋଟେ ପଟ ମୁଣ୍ଡ ଲମ୍ବର ମାପରେ ସେଟା କଟା ହେଇଯିବ, ତାକୁ କରତି କାଟିଦେବେ। ବର୍ତ୍ତମାନ ଆମେ ସୂତାବାଡିଆ ଚାଲିଛି। ସେଇ ସୂତାବାଡିଆ ବର୍ତ୍ତମାନ ଆପଣ ଦେଖୁଥିବେ, ସୂତା ବାଡ଼ିଆ କେମିତି ସୂତା ବାଡ଼ିଆ ହେଉଛି କହୁଛି ତାର ସେଇ ମାପରେ।
ଗୋଟେ ମୁଁ ଦେଖୁଥିଲି ଯେ ଗୋଟେ ତୁମ୍ଭରେ ପ୍ରାୟ କିଛି କିଛି ଡିଷ୍ଟାନ୍ସରେ ତାର କେତେ କ'ଣ ସବୁ ଅଛି
ନା, ସେଇଟା ଆମର ଯେଉଁ ପ୍ରଥମେ ଆଗେ ଆମେ ଗୋଟେ ତାକୁ ଡେରି ଦେଇକିରି ପଥର ଉପରେ ଫାଷ୍ଟ ମଝିରେ ଗୋଟେ ମାନେ ତାକୁ ଓଳମ କରିଦେଉ। ଓଳମ କଲା ପରେ ସେ ଏପଟେ ଗୋଟେ ଓଳମ, ସେପଟେ ଗୋଟେ ଓଳମ ହେଲା ପରେ ମଝିରେ ସେଇଟା ସୂତା ବାଡ଼ିଆ ହେଇଯିବ। ଓଲଟେଇକିରି ଆରପଟ ସୂତା ବାଡ଼ିଆ ହେଲା, ସେଇ ଯେଉଁ ସୂତାଟା ଦୁଇ ପଟେ ବାଡ଼ିଆ ହେଲା, ତାକୁ ତାର ଭାଗ ହେଇଯିବ, ସେ 16 ଭାଗ ହେବ। ସେ 16 ଭାଗ ହେଲା ପରେ ସେ 16ଟା ସୂତା ବାଡ଼ିଆ ହେଇଯିବ। ତାପରେ ଗୋଟେ ପଟ ମୁଣ୍ଡ ମଟମ ହେଇଯିବ, ମାନେ କୁଆଁର ଆମର ଅଛି, କୁଆଁର ସେ କରୁଛନ୍ତି। କୁଆଁର ମଟମ ହେଲା ପରେ ତାକୁ ଆପଣ ଆଉ ଗୋଟେ ବତା ଅଛି ସ୍ୱତନ୍ତ୍ର, ତୁମ୍ଭ ଲମ୍ବ ଯେତିକି ସେଇ ଲମ୍ବରେ ଗୋଟେ ଆମର ବତା କରିଛୁ, ସେ ବତାରେ ସେଇଟା ପରଫେକ୍ଟ ମାପ ଦିଆହେଇଯିବ। ତାପରେ ମଝିରେ ଚିହ୍ନ ହେଇଯିବ, ଅର ପାଇଁ ବିନ୍ଧ ଚିହ୍ନ ହେଇଯିବ। ତାପରେ ସେ କମ୍ପ୍ଲିଟ୍ ହେଲା ସୂତା।
ମାନେ 16 ଯୋଡ଼ା ଲେଖେ ବିନ୍ଧ।
16 ଯୋଡ଼ା ବିନ୍ଧ, ଗୋଟେ ଅରରେ ଯେଉଁ ଦୁଇଟି ଲେଖାଏଁ ବିନ୍ଧ, 16 ଯୋଡ଼ା ବିନ୍ଧ ସିଏ ହେବ।
ଟୋଟାଲ ଅର କେତେଟା?
ଅର 16ଟା ବିନ୍ଧ, କିନ୍ତୁ 32ଟା ଗୋଟେ ତୁମ୍ଭରେ।
16।
16ଟା ଅରକୁ 32ଟା ବିନ୍ଧ, 32ଟା ବିନ୍ଧ ହେଲା ପରେ ଗୋଟେ ଯୋଡ଼େ ବିନ୍ଧ ହେଲା ପରେ ଗୋଟେ ଅର ସିଏ ଲାଗିବ ସେଠି। କାରଣ ଗୋଟେ ପଇ ଚାରିଟା, ପଇ ଚାରିଟା
ତା ଦେହରେ ପହି କେତେଟା ଲାଗିବ? 4ଟା। ତେଣୁ 16ଟା ରହୁଛି ଅର, 32ଟା ବିନ୍ଧ କରାଯିବ ଏବଂ ପହି ହେଉଛି 4ଟି ହେଇଗଲେ ଚକ ପୁରାପୁରି ଶେଷ ହେଇଯିବ।
ଗୋଟେ ତୁମ୍ଭ, 16ଟା ଅର, 4ଟା ପଇ, କିଳା ମଧ୍ୟ 16ଟା। ଏଇଭଳି ଭାବରେ 37ଟା ନା କେତେଟା କାଠ ରହୁଛି ଗୋଟେ ଚକରେ। ହେଲା ପରେ ଗୋଟେ ଚକ କମ୍ପ୍ଲିଟ୍ ହେଉଛି।
ନିଶ୍ଚିତ ପକ୍ଷରେ କେତେ ଦିନ ଭିତରେ ସେ ବିନ୍ଧ ଗୁଡ଼ିକ କରିଦିଆଯିବ?
ବିନ୍ଧ ତ ଆମର ବର୍ତ୍ତମାନ ସୂତା ବାଡ଼ିଆ କାମ ଆମର ପାଖେଇ ଆସିଲା। ଆମର 7 ଦିନରେ ସୂତା ବାଡ଼େଇବାର କଥା ଆମର, କିନ୍ତୁ ବର୍ତ୍ତମାନ ଯେଉଁ କାମର ଯେଉଁ ସ୍ତରରେ ଆସିଯାଇଥିଲା, ସୂତା ନ ବାଡ଼େଇଥିଲେ ବହୁତ ଅସୁବିଧା ହେଇଥାନ୍ତା। ତେଣୁ ଆମେ ସୂତା ବାଡ଼େଇଦେଲୁ। ଆଉ ଗୋଟେ ଦିନ ଅଛି ଆମ, ଆଜି 6 ଦିନ ହେଉଛି ସୂତା ବାଡ଼ିଆ। ସେମିତି ସୂତା ବାଡ଼ିଆରେ କୌଣସି ଆମର ଅନୁକୂଳ ନାହିଁ, ସେଟା ଆମ କାମର ଅଗ୍ରଗତି ବିଷୟରେ ଆମେ କରୁ। ଆଜି ସୂତା ବାଡ଼େଇଲା, ବର୍ତ୍ତମାନ କାଲିକି ଆମେ ତୁମ୍ଭରେ ଅନୁକୂଳ କଲା ପରେ ବିନ୍ଧ ହେବ। ସିଏ ବିନ୍ଧ ହେଲା ପରେ ପର୍ଯ୍ୟାୟକ୍ରମେ ସମସ୍ତେ କାରିଗରମାନେ ଆଗ ତାକୁ ବିନ୍ଧ କରିବେ ବସିକିରି। ବିନ୍ଧ କଲା ପରେ ବିନ୍ଧ ତ ଚାଲିଲା ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ତାପରେ ନୃସିଂହ ଚତୁର୍ଦ୍ଦଶୀ ହେଲା ମାତ୍ରକେ ଆଉ ଅନ୍ୟ ଗୋଲ କାଠ ପଳେଇ ଆସିବ, 12 ଫୁଟିଆ କାଠ ସିଏ ହଣା ହେବ।
ଇଏ ହେଉଛି ସେ ଅନନ୍ୟ ପରମ୍ପରା, ନୃସିଂହ ଚତୁର୍ଦ୍ଦଶୀରେ ସମସ୍ତ କାର୍ଯ୍ୟ କରାଯିବ। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଆସି ଉପସ୍ଥିତ ହେଲେଣି। କ'ଣ କହିବା, ବିନ୍ଧ କାର୍ଯ୍ୟରେ କିଭଳି ଭାବେ ଭୋଇ ସେବକଙ୍କର ସହଯୋଗ ରହିଛି, ଯାହାଫଳରେ କାର୍ଯ୍ୟ ହୋଇପାରୁଛି ସଠିକ୍ ଭାବେ।
ଜୟ ଜଗନ୍ନାଥ। ଆମର ଏବେ ବି ଆମର ସୂତାବାଡ଼ିଆ ଚାଲିଛି ଏବଂ ତୁମ୍ଭ ବି ବୋଳା ଚାଲିଛି। ସୂତାବାଡ଼ିଆ ତିନି ରଥର ଜୋରସୋର ଚାଲିଛି। ୟା ପରେ ବି ଆମର ବିନ୍ଧ ଅନୁକୂଳ, ସେଥିପାଇଁ ବି ଭୋଇ ସେବକମାନେ ଆମେ ଦେଖିଥିଲୁ କେମିତି ଆମେ ତୁମ୍ଭକୁ ଆମେ ଇଟା ଉପରେ ରଖିଥିଲୁ, ସୂତାବାଡ଼ିଆ ପ୍ରକ୍ରିୟା ଚାଲିଥିଲା। ଏବେ ସୂତାବାଡ଼ିଆ ପ୍ରକ୍ରିୟା ବି ଚାଲିଛି। ୟା ପରେ ଯେଉଁଟା ଏ ଯେଉଁ ପ୍ରକ୍ରିୟା ଆମର ଭଉଁରୀ ଦିନ ଦୁଇ ଦୁଇଟି ଅଖଚକ ସଂଯୋଗ କରାଯିବ, ସେଥି ନିମନ୍ତେ ଏସବୁ କାର୍ଯ୍ୟ ଆମର ଚାଲିଛି। ୟା ପରେ ଜନ୍ତାଗଡ଼ ବି ଆମର ଖୋଳାଯିବ। ଏ ଯେଉଁ ଜନ୍ତାଗଡ଼ ଖୋଳି ସାରିବା ପରେ ଆମେ ଜନ୍ତାଗଡ଼ ସେଟ୍ କରୁ, ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ମୁଁ ଅନୁକୂଳ କରି ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ। ଆପଣ ଦେଖନ୍ତୁ, ପୁରା ଅଙ୍ଗୁଳି ମାପରେ ସୂତାକୁ ମାପ ଯାଉଛି ଏବଂ ତାର ସେ ଅଙ୍ଗୁଳି ସେ ଅଙ୍ଗୁଳି ଭିତରେ ତାର ଡିଷ୍ଟାନ୍ସକୁ ମାପ କରାଯାଉଛି ଏବଂ ଡିଷ୍ଟାନ୍ସକୁ ମାପ କରାଯିବା ପରେ ତାର ଦାଗଟା ଦିଆଯାଉଛି। ଇଏ ହେଉଛି ତାର ପୁରା ପ୍ରକ୍ରିୟା। କାରଣ କେଉଁଠି କେଉଁଠି ବିନ୍ଧ ହେବ ତାର ମାପ ଅନୁସାରେ ହିଁ ବିନ୍ଧ କରାଯିବ। କାରଣ ଯଦି କିଛି ବଙ୍କା ତେଢ଼ା ବିନ୍ଧ ହେବ ତାହେଲେ ତା ଚକ ଯେତେବେଳେ ଚାଲିବ ତାର ପ୍ରଭାବ ପଡ଼ିଥାଏ। ତେଣୁ ପୁରାପୁରି ଅଙ୍ଗୁଳି ମାପ ଅନୁସାରେ ସୂତାକୁ ବାଡ଼ିଆ ଯାଉଛି ଏବଂ ବାଡ଼ିଆ ହେଇକିରି ପୁରା ଆପଣଙ୍କର ଯେଉଁ ତୁମ୍ଭଟି ଲମ୍ବା ଭାବେ ସୂତା ବାଡ଼ିଆ ଯାଉଛି ଏବଂ ଚଉଡ଼ା ଭାବେ ମଧ୍ୟ ସୂତା ବାଡ଼ିଆ ହେଇସାରିଲା ପରେ ହିଁ ସେଥିରେ ବିନ୍ଧ କରାଯାଉଛି। ତେଣୁ ଆଜି ଉପର ମାନେ ଅପରାହ୍ନ ସମୟରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇପାରେ କିମ୍ବା ଆସନ୍ତାକାଲି ମଧ୍ୟ ବିନ୍ଧ କାର୍ଯ୍ୟ କରାଯାଇପାରେ। ତେଣୁ ଏ ବିନ୍ଧ କାର୍ଯ୍ୟ ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ କଣଗୁଜ ଉପରେ ଯେଉଁ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା ସେଥିରେ ନୃସିଂହ ବିରାଳ ଚିତ୍ର ଖୋଦେଇ କରିବେ ରୂପକାର ସେବକମାନେ।